ଦ୍ୱିତୀୟ ବିବାହ କଲେ ଓଡ଼ିଆ ଅଭିନେତା ବବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗରୁ ବବି ମିଶ୍ରଙ୍କର ଡିଭୋର୍ସ ହୋଇଯାଇଛି। ସେ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। 2013 ମସିହାରେ କୋଏଲ ବାନାର୍ଜୀ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଛାଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଆଉ ଏହାପରେ ସେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ। ଆଉ ଭଲ ପାଇ ବବି ମିଶ୍ରଙ୍କୁ ବିବାହ କରିଥିଲେ କୋଏଲ ବାନାର୍ଜୀ। ବାହାଘର ପର କିଛି ଦିନ ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କୁ ଛାଡ଼ି କଲିକତାକୁ ଚାଲି ଯାଇଥିଲେ କୋଏଲ ବାନାର୍ଜୀ। ଆଉ ଡିଭୋର୍ସ ପରେ କଲିକତାରେ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ଏବେ ତାଙ୍କର ଗୋଟିଏ 2 ବର୍ଷର ପୁଅ ବି ମଧ୍ୟ ଅଛନ୍ତି। ତାହେଲେ ବବି ମିଶ୍ରଙ୍କୁ ଛାଡ଼ି ଗଲା ପରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ମନେ ପକାଇ ଏକେବାରେ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। ହେଲେ ଏବେ ବବି ମିଶ୍ର ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ନଜର ଆସିଛନ୍ତି। ଦ୍ୱିତୀୟ ବିବାହ ବବି ମିଶ୍ରଙ୍କର ସରିଯାଇଛି ବୋଲି କିଛି ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଛି। ତାହେଲେ ବବି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରଥମେ ଆଲବମ୍ ଜଗତରେ ତାଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲା। ପ୍ରାୟ 5000ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି ବବି ମିଶ୍ର। ତାହେଲେ ଆଲବମ୍ରେ ଅଭିନୟ କରିବା ସହିତ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ବବି ମିଶ୍ର। ଅଧିକାଂଶ ସିନେମାରେ ଆପଣମାନେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଏବେ ବବି ମିଶ୍ର ସିନେମାରେ ଅଭିନୟ କରିବା ସହିତ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ପାରିବାରିକ ସମସ୍ୟା କାରଣରୁ କୋଏଲ ବାନାର୍ଜୀଙ୍କ ଠାରୁ ଅଲଗା ହୋଇଥିଲେ ବବି ମିଶ୍ର। ଆଉ ଅଲଗା ହେଲା ପରେ ବବି ମିଶ୍ରଙ୍କ ଭଲ ପାଇବା କୋଏଲ ବାନାର୍ଜୀଙ୍କ ପ୍ରତି ରହିଥିବାର ନଜର ଆସିଛି। ତାହେଲେ ଆଜି ପର୍ଯ୍ୟନ୍ତ ବି କୋଏଲ ବାନାର୍ଜୀଙ୍କୁ ଭୁଲି ପାରିନାହାନ୍ତି ବବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।